Good morning all of you. ପିଲା, ଆଜି ଷ୍ଟାର୍ଟ କରିବା। କ'ଣ ନୂଆ ଚାପ୍ଟର ଦିଆହେଇଛି, ଷ୍ଟାର୍ଟ କରିବା। ଦେଖାଯାଉ କ'ଣ ନୂଆ ଚାପ୍ଟର ଅଛି। ଗୋଟେ ନୂଆ ଚାପ୍ଟର ଅଛି ପିଲେ, ନାଇଁ କି? ଭାରି ଇଣ୍ଟରେଷ୍ଟିଂ ଚାପ୍ଟର ଗୋଟେ। ଏଇଟା ହେଉଛି ବାଇନାରୀ। ଗୋଟେ କମ୍ପ୍ୟୁଟର ଫର୍ମାଟରେ ଗୋଟେ ବାଇନାରୀ ଅଛି। ଏଇଟା ରିଜନିଂର ବାଇନାରୀଟା। ରିଜନିଂରେ ବହୁତ ସମୟ ବେଳେବେଳେ ପକେଇ ଦିଏ ବାଇନାରୀଟା। ସେଇ ଜିନିଷଟାକୁ ଟିକେ ଭଲ ଭାବରେ ଦେଖ। ମୁଁ ପୁରା କ୍ଲିଅର କରିକି ବୁଝିବା ପାଇଁ ତୁମକୁ ଚେଷ୍ଟା କରୁଛି। ଆଗ କନସେପ୍ଟ କ୍ଲିଅର କରିଦେବି, ତାପରେ ସର୍ଟକଟ୍ ଗଲା କରିଦେବି। ଦୁଇଟା ୱେରେ ତୁମକୁ କହିବି, ଅଟୋମେଟିକ୍ ବୁଝିଯିବ ଛୁଆ, କୌଣସି ପ୍ରକାର ଅସୁବିଧା ହେବନି। ଷ୍ଟାର୍ଟ କରିବା ପିଲେ। ଦେଖ, ଆଗ କନସେପ୍ଟଟାକୁ ବୁଝ। ମୁଁ ସପୋଜ ଦୁଇଟା ଜିନିଷ କହୁଛି। ଯଦି ଅଡ୍ରେ ବାଇନାରୀ ଗୋଟେ ଥିବ, ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 1 ରହିବ। ଯଦି ଇଭେଣ୍ଟରେ ଗୋଟେ ନମ୍ବର ଥିବ, ତାହେଲେ ଆନ୍ସର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 0 ରହିବ। ଏଇଟା ହେଉଛି ବେସିକ୍ ଜିନିଷଟା। ଯଦି ଅଡ୍ରେ ଥିବ, ଏକ୍ସଟ୍ରିମ୍ ରାଇଟ୍ରେ ତମର ଯଦି ରାଇଟ୍ରେ ମାନେ ଗୋଟେ ଜିନିଷର ରାଇଟ୍ ହେଉଛି ଏଇଟା ରାଇଟ୍, ଏଇଟା ହେଉଛି ଏକ୍ସଟ୍ରିମ୍ ରାଇଟ୍, ଏଇଟା ହେଉଛି ଏକ୍ସଟ୍ରିମ୍ ରାଇଟ୍, ଏଇଟା ହେଉଛି କଥା। ଏକ୍ସଟ୍ରିମ୍ ରାଇଟ୍ରେ 1 ରହିବ, ଯଦି ଇଭେନ୍ ଥିବ ଏକ୍ସଟ୍ରିମ୍ ରାଇଟ୍ରେ 0 ଥିବ। ଏଇଟା ହେଉଛି ପିଲେ କଥା, ନହେଲେ ନୂଆ ଜିନିଷ କିଛି ନାହିଁ। ହେଲା, ସପୋଜ ଗୋଟେ ନମ୍ବର ମୁଁ ନେଇକି ଗଲି, ଗୋଟେ ନମ୍ବର ଗଲି ମୁଁ 77। 77କୁ ମୁଁ ବାଇନାରୀରେ କନଭର୍ଟ କରୁଛି। ମୁଁ ଆଗ ପିଲେ ତୁମକୁ ଫଣ୍ଡାମେଣ୍ଟାଲି କରୁଛି, ଦେଖ। ଆଚ୍ଛା, ଏଟାକୁ 2 2 2ରେ ସଦାବେଳେ ଫ୍ୟାକ୍ଟର କଲି। ଏଟା କେତେ ହେଲା? ଏଟା କେତେ ହେଲା? 3 3ରେ କାଟିଲେ 3 3 ଦୁଗୁଣେ 6, ଏଟା 1 ପଳେଇ ଆସିଲା, 8 ଦୁଗୁଣେ 16, 1 17, ନାଇଁ କି? ପୁଣି 2ରେ ଡିଭାଇଡ୍ କଲି, 1 କେତେ? 18, ଏଟା 1, ନାଇଁ କି? ପୁଣି 2 କେତେ? ଏତିକି ପଢ଼ିକି 1 ବଳିଲା ମୋର। ପୁଣି 2ରେ ଡିଭାଇଡ୍ କଲି ଯେ କେତେ ହେଲା? 9 ପଢ଼ିକି କେତେ ପଡ଼ିଲା? 1 ବଳିଲା। ପୁଣି 2ରେ ଡିଭାଇଡ୍ କଲି ଯେ କେତେ ପଡ଼ିଲା? 4ରେ ଡିଭାଇଡ୍ ହେଇକି 1 ବଳିଲା। ପୁଣି 2ରେ ଡିଭାଇଡ୍ କଲି ଯେ 2 ପଡ଼ିକି 0 ବଳିଲା। ପୁଣି 2ରେ ଡିଭାଇଡ୍ କଲି ଯେ ମାନେ 1 ପଡ଼ିକି 0 ବଳିଲା। ଆମେ ଏଇଟା ଏମିତିକି ପିଲେ କରିବା, ଲେଖିବା ଯେ 1 00, ଏଇଟା 1 2 3 4ଟା, ଏତିକି କରିବା। ଏଇଟା ହେଉଛି ତୋର ଆନ୍ସର। ଆନ୍ସରଟାକୁ ଯଦି ବାଇନାରୀଟା 1 0ରେ ସବୁ ଯାକ କନଭର୍ଟ ହୁଏ, ବାଇନାରୀର ଲାଙ୍ଗୁଏଜଟା ହେଉଛି ସେଇଟା ପିଲା, ଠିକ ହେଲା? ଆମର ଦେଖ ଗୋଟେ ଅଡ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 1 ବାହାରିଲା କି ନାହିଁ? ଆଚ୍ଛା, ଆଉ ଗୋଟେ ନମ୍ବର ପିଲା ମୁଁ ଦେଖୁଛି, ସପୋଜ ମୁଁ ଦେଖୁଛି 80। 80କୁ ଦେଖ, ଏକ୍ସଟ୍ରିମ୍ ରାଇଟ୍ରେ ଗୋଟେ ଆମର ଯଦି ଆନ୍ସର ଏକ୍ସଟ୍ରିମ୍ ରାଇଟ୍ରେ ଦେଖିବ 0ଟେ ବାହାରିବ। ଏଇଟା ମୁଁ ଯଦି 2ରେ ଡିଭାଇଡ୍ କଲି କେତେ ରହିଲା? 40, 0 ବାହାରିଲା। ପୁଣି 2ରେ ଡିଭାଇଡ୍ କଲେ କେତେ ରହିଲା? 20, ପୁଣି 0 ବାହାରିଲା। ପୁଣି 2ରେ ଡିଭାଇଡ୍ କଲେ ପିଲେ କେତେ ରହିଲା? 10, ପୁଣି 0 ବାହାରିଲା। ପୁଣି 2ରେ ଡିଭାଇଡ୍ କଲେ କେତେ ରହିଲା? 5, ପୁଣି 0 ବାହାରିଲା। ପୁଣି 2ରେ ଡିଭାଇଡ୍ କଲେ ପୁଣି କେତେ? 2 ପଡ଼ିକି 1 ବଳିଲା। ପୁଣି 2ରେ ଡିଭାଇଡ୍ କଲେ 1 ପଡ଼ିକି 0 ବଳିଲା। ଆମର କ'ଣ ଲେଖିଲେ? 1 ଏମିତି ଲେଖିଲେ, ମୁଁ ଏମିତି ଲେଖିଲେ 1 0 1 1 2 3 4, ଏମିତି ଚାରିଟା 0 ହେଇଗଲା ପିଲେ, ବୁଝିହେଲା? ଆଉ ଗୋଟେ କରୁଛି ଦେଖ। ସପୋଜ ମୁଁ 64କୁ କରୁଛି। 64କୁ 2ରେ ଡିଭାଇଡ୍ କଲେ ରହିଲା 32। 32ରେ ଡିଭାଇଡ୍ ହେଇକି 0 ବଳିଲା। ପୁଣି 2ରେ ଡିଭାଇଡ୍ କଲେ 16 ପଡ଼ିକି 0 ବଳିଲା, ନାଇଁ କି? ପୁଣି 2ରେ ଡିଭାଇଡ୍ କଲେ 8 ପଡ଼ିକି 0 ବଳିଲା। ପୁଣି 2ରେ ଡିଭାଇଡ୍ କଲେ କେତେ ରହିଲା? 4 ପଡ଼ିକି 0 ବଳିଲା, ନାଇଁ କି? ପୁଣି 2ରେ ଡିଭାଇଡ୍ କଲେ ମାନେ 2 ପଡ଼ିକି 0 ବଳିଲା। 2ରେ କଲେ 1 ପଡ଼ିକି 0 ବଳିଲା, ହେଲା? ତାମାନେ କେତେ ହେଲା? 1 1 2 3, କେତେ ହେଲା? 1 2 3 4 5 6, ଏତିକି ପିଲେ ହେଇଗଲା ନା ହେଲାନି? ଏତିକି ହେଉଛି କଥା। ଆଚ୍ଛା, ଏଇଟା ହେଲା ସିନା ଆମେ ଯୋଉଟା ନମ୍ବର ବାଇନାରୀ ଫର୍ମରେ କନଭର୍ଟ କରିବା। ସପୋଜ ଆମକୁ ଗୋଟେ ବାଇନାରୀରେ ଦେଇଥିବା, ମାନେ 1 0 11 0 1 ଏତିକି ଦେଇଥିବ। ଆମେ କେମିତି ନମ୍ବର ଫର୍ମରେ କରିବା? ନମ୍ବର ଫର୍ମରେ କରିବା ମାନେ ଆମର ଫାର୍ଷ୍ଟ ହେଲା 2 to the power 0, ତାପରେ 2 to the power 1, ତାପରେ 2 to the power 2, ତାପରେ 2 to the power 4, 2 to the power 3, ତାପରେ 2 to the power 4, ତାପରେ 2 to the power 5, ତାପରେ 2 to the power 6, ତାପରେ 2 to the power 7, like that ଏମିତି।
2 to the power 0 ଯେ 1 ପିଲେ, 2 to the power 1 ଯେ 2, 2 to the power 2 ଯେ କେତେ ହେଲା? 4, 2 to the power 3 ଯେ 8, 2 to the power 4 ଯେ କେତେ ହେଲା? 16, 2 to the power 5 ଯେ ହେଲା 32। ଏଇଟା ହେଲା କଥା। ଆମେ କ'ଣ କରିବା ଏଇଟାକୁ ପିଲେ? ଏଇଟାକୁ ଆଡ୍ କରୁଛେ ପିଲେ, ହେଲା? ଏଇଟା ଆଡ୍ କରୁଛେ। ଦେଖ, 1 ଇଣ୍ଟୁ 1 ହେଲା 1, ପ୍ଲସ୍ 2 ଇଣ୍ଟୁ 0 ରେ 0। ଆମେ ଯେ 0 0 ଯଦି ଆଡ୍ କଲେ କିଛି ଭ୍ୟାଲୁ ବାହାରିବ ନାହିଁ। 4 ଇଣ୍ଟୁ 1 କେତେ? 4। 16 ଇଣ୍ଟୁ 1 କେତେ? 8 ଇଣ୍ଟୁ 1 କେତେ? 8। 16 କୁ 0 ରେ 1 କଲେ 0 ବାହାରିବ, କିଛି ଭ୍ୟାଲୁ ବାହାରିବ ନାହିଁ। 32 ଇଣ୍ଟୁ 1 କେତେ ହେଲା? 32। ଏଟାକୁ ଆଡ୍ କଲେ କେତେ ହେଲା? 10, 10 ହେଲା, ଏଟା 5, 15, 1, ଏଟା ରହିଲା 3, 1, କେତେ ରହିଲା? 4, 45। ଆମକୁ ରହିଲା 45 ବାହାରିଲା ପିଲେ। ହେଲା? ଆଉ ଗୋଟେ ନମ୍ବର ତମକୁ ନଉଛି, ସପୋଜ ଏତିକି ନେଉଛି। ଏଇଟା ନମ୍ବର ଫର୍ମରେ କେତେ ହବ ଦେଖ। ଆମର କ'ଣ ହେଲା? ଲେଖିଥିଲି 1, 2, 4, 8, 16, 32, ଏଇଟା 64। ଏଇଟା 16 ଘରେ 0 ଦେଇ ଦେଇଛି, କିଛି ଆଡ୍ କରି ଏଇଟା ଘରେ 0 ଦେଇ ଦେଇଛି। ଆମର କ'ଣ କରାହେବ? 64 plus 32 plus 8 plus 4 plus 2। ଏଇଟା ହେଉଛି କଥା। ଏଇଟା କେତେ ହେଲା? 10। ଏଇଟା ରହିଲା 8, 2 10, ଏଇଟା ରହିଲା 20, ନାଇଁ କି? 2, ଏଇଟା ରହିଲା 9, 9 2 11, କେତେ? 11। ଏତିକି ହେଉଛି କଥା। 110 ପିଲା, ଏଇଟା ହେଉଛି କଥା ନା ହେଲାନି? ଆଚ୍ଛା, ତାମାନେ ଆମେ ନମ୍ବରରୁ ବାଇନାରୀ ଫର୍ମରେ କଲେ, ବାଇନାରୀ ଫର୍ମ ଗଲା ନମ୍ବରରେ କଲେ। କିନ୍ତୁ ଆଉ ଗୋଟେ କହୁଛି, ଆମେ ତ ଏତେ ବଡ଼ କରିବାର ନଥିଲା। ସପୋଜ ଆମକୁ ଦେଇଛି, ସପୋଜ ଆମକୁ ଦେଲା 97। 97କୁ ଆମକୁ ବାଇନାରୀ ଫର୍ମରେ କନଭର୍ଟ କର ବୋଲି କହିଲା। ଆମକୁ କ'ଣ ହେଇଛି? 1, 2, 4, 8, 16, 32, 64, 128। ଏଇଟା ହେଉଛି ତାର ଫର୍ମାଟଟା। ଏଟା ହାଏଷ୍ଟ ମୁଁ କୋଉଥିରେ ମାଇନସ୍ କରିପାରିଲି ଛୁଏ? ଆମ 64, ସରି, ଏଇଟା 64। ହାଏଷ୍ଟ ମୁଁ 64ରେ ମାଇନସ୍ କଲି। ହାଏଷ୍ଟ 64ରେ ମାଇନସ୍ କଲେ ଏଇଟା 33 ହେଇଗଲା, ହଁ କି ନାଇଁ ପିଲେ? ତାମାନେ ହାଏଷ୍ଟ ମୁଁ 64ରେ ମାଇନସ୍ କଲି। ଏଇଟା ଲେଖିଦେଲି, 64ରେ ମାଇନସ୍ କଲି। ଆଉ କେତେ ବଞ୍ଚିଲା? 32, 33। 33 ଯଦି ପିଲେ ମୁଁ 32ରେ ଏଇଟା ମାଇନସ୍ କରିପାରିଲି, 32, ଏଗେନ୍ 32 ଘରେ 1 ଦେଇଦେଲି। ଆମ ପାଖରେ କେତେ ବଳିଲା? 1। ଏଇଟା ମାଇନସ୍ କଲା ପରେ 1 ବଞ୍ଚିଛି କି 1? ଆମେ 16 ଘର, 16, 1କୁ 16ରେ ମାଇନସ୍ କରିପାରିବା କି ନାହିଁ? 16 ଘରେ 0 ଦେଲି। 8ରେ ମାଇନସ୍ କରିପାରିବା କି ନାହିଁ? 8 ଘରେ 1 ଦେଲି, 8 ଘରେ 0 ଦେଲି ପୁରା। ପୁଣି 4 ଘରେ 0 ଦେଉଛି, ପୁଣି 2 ଘରେ 0 ଦେଉଛି, ପୁଣି 1। ତାମାନେ ତା ରେଜଲ୍ଟଟା କେତେ ବାହାରିଲା ପିଲେ? 1 1 1 2 3 4 0, ପୁଣି 1। ଏଇଟା ତାର ହେଉଛି ଆନ୍ସର। ହେଇଗଲା? କ୍ଲିୟର ହେଇଗଲା ପିଲେ? ପୁଣି ଆଉ ଗୋଟେ ସପୋଜ ମୁଁ କରୁଛି, ଦେଖ, ସପୋଜ ମୁଁ କରୁଛି 64 କରୁଛି। ସପୋଜ ମୁଁ କରୁଛି ସପୋଜ 63 କଲି। ଆଚ୍ଛା, ଏଇଟାକୁ ମାନେ ଆମର 1, 2, 4, 8, 16, 32, 64। ଏଇଟା 64 ଘରେ ମାଇନସ୍ ହେଉଛି କି ନାହିଁ? ଆମେ କ'ଣ କରିବା? ଏଇଟା 32 ଘରେ ମାଇନସ୍ ହେଇଗଲା, ତାମାନେ 32ରେ 1 ଦେଲି, 32। ଏଇଟା ଯେତେବେଳେ 32ରେ ମାଇନସ୍ କଲି, କେତେ ରହିଲା? ଆଉ ରହିଲା 31। ଆମେ ଏଟାକୁ 31କୁ 16ରେ ମାଇନସ୍ କରାହଉଛି, ତାମାନେ 16ରେ 1 ଦେଲି। 16ରେ ମାଇନସ୍ କଲେ କେତେ ହେଲା? 5। ଏଟା ରହିଲା 2, 2ରୁ 1 ଗଲେ 1, 15। ପୁଣି 18 ଘରେ 1 ଦେଲି, 8 ଘରେ 1 ଦେଲି, ଏଠୁ 8 ମାଇନସ୍ ହେଲା। 8 ମାଇନସ୍ ହେଲା କେତେ ପରେ? 7। 7 ମାନେ 4ରେ ମାଇନସ୍ ହେଉଛି। 7ରେ 4 ମାଇନସ୍ କଲେ ହେଲା 3। ତାମାନେ 2ରେ ମାଇନସ୍ ହେଉଛି, 1ରେ ଗଲା ମାଇନସ୍ ହେଉଛି। ତାମାନେ ଏଇଟା ତାର ହେଉଛି କଥାଟା ପିଲେ। ଠିକ ଅଛି?
ବୁଝିପାରିଲ? ଏଇଟା ତାର ସର୍ଟକଟଟା ମଧ୍ୟ କହିଲି। ଏବେ ଆମେ କ୍ୱେଶ୍ଚିନ୍ ସେଟ୍କୁ ଯାଉଛି ମୁଁ, କ'ଣ ହେଇଛି ଦେଖିବା ପିଲେ। ଆଚ୍ଛା, ତାମାନେ ଇଏ ହେଉଛି 1, ତାମାନେ ଏଇ ଯୋଉ ଜିରୋଟା, ଏଇ ଯୋଉ ରେଡ୍ ଜିରୋଟା ହେଉଛି 1 is equal to ଯଦି 5 ଦେଲା, ତାମାନେ 1 is equal to 5 ଦେଲା, ତାମାନେ ୟାର ଭ୍ୟାଲୁଟା ହେଉଛି ଇଏ ହେଉଛି 1, ଇଏ ହେଉଛି 0, ୟାର ପୋଜିସନ ହେଉଛି 0। କ୍ଲିୟର ପିଲା? ଏଇ ଜିରୋର ମାନେ ରେଡ୍ ଜିରୋର ହେଉଛି 1, ଏ ସ୍କୋୟାର ଜିରୋର ଭ୍ୟାଲୁ ହେଉଛି 0। ଏଟାର ଆମେ ବୁଝିଲେ। ତାମାନେ 1 is equal to 5, 55 is equal to 11 ତାମାନେ ହେଇଗଲା। ତାମାନେ 11, 55 divided by 5 is equal to 11। ତାମାନେ 11 ର ଭ୍ୟାଲୁଟା କେତେ? 11 ର ଭ୍ୟାଲୁ ଆମେ କେତେ ଜାଣିବା ଆମେ ପିଲା? ଏଇଟା ଫାର୍ଷ୍ଟ ଆମେ 1, 2, 4, 8, 32। ଏଇଟା ପ୍ରଥମରେ କୋଉଟା ମାଇନସ୍ ହେଉଛି ପିଲେ? ପ୍ରଥମରେ 8ରେ ମାଇନସ୍ ହୋଇଯାଉଛି। ତାମାନେ 8 ଘରେ 1 ଦେଲି, 8 ଘରେ 1 ପକେଇଲି, କେତେ ବଞ୍ଚିଲା ଆଉ? 3। 3 ବଞ୍ଚିଲା। 4 ଘରେ ମାଇନସ୍ ହେଉଛି କି? 4 ଘରେ 0। 2 ଘରେ ମାଇନସ୍ ହେଉଛି କି? 2 ଘରେ 1 ଆଉ 1 ଘରେ 1। ତାମାନେ 1 0 11, 1 1 1 0 11, 1 0 11। ଏଇଟା ହେଉଛି କଥା ପିଲେ, ହେଲା। ତାପରେ 100ଟା କେତେ ରହିଛି? 1 ଯଦି 5 ହେଲା, 100ଟା କେତେ ହେଲା? 100 ଡିଭାଇଡେଡ୍ ବାଇ ଇଏ ଡିଭାଇଡେଡ୍ ବାଇ 5 ହେଇଗଲା, କେତେ ରହିଲା? 20। 20, 20 କେତେ ହେଲା? ଆମେ 1, 2, 4, 8, 16, 32। ଏଇଟା ଫାର୍ଷ୍ଟ କୋଉଥିରେ ମାଇନସ୍ ହେଉଛି ଦେଖ, 16ରେ ମାଇନସ୍ ହେଉଛି, 16ରେ ମାଇନସ୍ ହେଉଛି, 16 ଘରେ 1 ଦେବା। 0ରେ ମାଇନସ୍ ହେଉଛି କି? ଏଇଟା 16ରେ ଗଲେ 4 ବଞ୍ଚିଲା, 8 ଘରେ 0 ଦଉଛି, ତାପରେ 4 ଘରେ 1 ଦେଲେ, 2 ଘରେ 0, 1 ଘରେ 0। ତାମାନେ 1 0 1 11, 1 0 1 0 0, 1 1 0 1 0 0। ଏଇଟା ହେଉଛି 1 0 1 0 0, ଅପସନ୍ ନମ୍ବର 5 ପିଲେ, ହେଇଗଲା। ତାପରେ ନେକ୍ସଟ। ଆଚ୍ଛା, ୟାର ଭ୍ୟାଲୁଟା କେତେ? ଏଇଟା 1 1 0 0 କେତେ? 1 1। ଏଇଟା ରହିଲା 1, ଇଏ 1, 2, 4, 8, 16। ୟାଟା 4 ଇଣ୍ଟୁ 0 କଟି ଯାଇଛି, ତାମାନେ ଇଏ ରହିଲା କେତେ? ଇଏ ରହିଲା କେତେ? 10, 10, ତାମାନେ 16। ତାମାନେ ୟାର କଥା ହେଲା 16 plus 8 plus 2 plus 1। ହେଲା, ଏଟା ରହିଲା 10, ଇଏ ରହିଲା 7, 17, 1, 1 ପ୍ଲସ୍ 1 ହେଲା 2, ତାମାନେ 20, 20। ଏଟା ରହିଲା 1 1, 4 0 1 1, ଏଟା ରହିଲା 10, ଏଟା ରହିଲା 17 ପ୍ଲସ୍ 10, 27 ହେଇଗଲା ପିଲେ, 27। କ୍ଲିୟର? 27, 1 is equal to ଯଦି 5 ହେଲା, 27 କୁ ଏଟା 5 ରେ ଇଣ୍ଟୁ କଲେ କେତେ ରହିଲା? ଏଇଟା ଏତିକି 135। 135 ଯୋଉଠି ଥିବ ପିଲା, ସେଇଟା ହଉଛି ଆନ୍ସର। ହେଇଗଲା ପିଲେ? ନେକ୍ସଟକୁ ଆମେ ଯାଉଛେ। ୟାର ଭ୍ୟାଲୁଟା କେତେ? 1110। ତାମାନେ ଏଇଟା ୟାର 1 ର ଭ୍ୟାଲୁଟା 0, ତାମାନେ 2 4 8, ହଁ କି ନାଇଁ? 10 4 14 କି ନାଇଁ? ଯଦି 1 ର ଭ୍ୟାଲୁଟା ଆମେ 1 ର ଭ୍ୟାଲୁଟା 5 ପାଇଲେ, 14 ର ଭ୍ୟାଲୁଟା ଇଣ୍ଟୁ 5 ପାଇଲେ, 14 ପଞ୍ଚା କେତେ? 70। ଏଇଟା ପିଲା ଆନ୍ସରଟା ହେଲା। ନେକ୍ସଟକୁ ଯାଉଛି। ଏଇଟା 1200 is equal to divided by କେତେ? ଏଇଟା ନେକ୍ସଟ ଆଉ ଗୋଟେ ଆସିଲେ। ଏଇଟା କ'ଣ ଦେଇଛି? ମାନେ ୟାର ଭ୍ୟାଲୁଟା ଦେଇଛି 1, ଆଉ ୟାର ଭ୍ୟାଲୁଟା ଦେଇଛି 0, ୟାର ଭ୍ୟାଲୁଟା ଦେଇଛି 0, ୟାର ଭ୍ୟାଲୁଟା ଦେଇଛି 1। ତାମାନେ 100 is equal to, ଗୋଟେ ଟ୍ରାଙ୍ଗେଲ is equal to 100 ହେଲା। ତାମାନେ 1 is equal to 100, ତାମାନେ 1 is equal to 100। 1200 is equal to divided by 100, divided 100 କଲେ କେତେ? 12। 12 ମାନେ କେତେ କରିବା? 8 8 4 12, ଦୁଇ ଘରେ 0, ଏକ ଘରେ ଗଲା 0। ତାମାନେ 1100, 11 ଡବଲ, ଏଇଟା 1100 ପିଲେ। ନେକ୍ସଟକୁ ଯିବା। ଏଇଟା 1 ଯଦି 100 ହେଲା, 1900 କେତେ ରହିଲା divided by 900 is equal to 19, ହଁ କି ନାହିଁ? ତାମାନେ ଏଇଟା କେତେ ହେଲା? 16, 16 3 19, 16 3 ମାନେ 2 1, 16 3 19, ଏଇ 8ରେ 0, 4ରେ 0, ଏଇଟା 16 3 19 ହେଲା। ତାମାନେ 10011, 10011 କୋଉଠି ଅଛି ପିଲେ? 10010011। ତାମାନେ ଏଇଟା ହଉଛି କଥାଟା, 10011। ତାପରେ ନେକ୍ସଟକୁ ଯିବା ପିଲେ, ହେଉଛି 1101। ତାମାନେ 2 ଘରେ 0 ପଡ଼ିଗଲା, ଏଇଟା 2ଟା 0 ପଡ଼ିଗଲା। ତାମାନେ କେତେ ରହିଲା? 1, ଏଇଟା 4 8, 8 4 12, 1 13। ତାମାନେ 1 ଯଦି ହେଲା 100, ତାମାନେ 13 is equal to 13 into 100 is equal to 1300। 1300 କୋଉଠି ଅଛି ପିଲେ? ଏଇଟା ହଉଛି ଆନ୍ସର। ହେଇଗଲା ପିଲେ, ବୁଝିହେଲା ତ? ନେକ୍ସଟକୁ ଯାଉଛି ପୁଣି। କେତେ ରହିଲା? 1 1 1 1, ଏଇଟା ରହିଲା 2, ଏଇଟା ସରି, ଏଇଟା ରହିଲା 1 2 4 8, ହଁ କି ନାହିଁ? ଏଇଟା 8 4 12, 12 3 କେତେ? 15। ମାନେ 1 ଯଦି ହେଲା 100, 1 ଯଦି 100, 15 କେତେ ହେଲା? 15 into 100 is equal to 1500। 1500 ଯୋଉଠି ଥିବ ସେଇଟା ହଉଛି ଆନ୍ସର ପିଲେ। ଏଇଟା ହଉଛି କଥା। 1500 ପାଇଗଲେ ପିଲେ, ସେଇଟା ଆନ୍ସରଟା ପାଇଗଲ ନା ପାଇଲ ନା? ତାପରେ ନେକ୍ସଟକୁ ଯିବା। ୟାର ଭ୍ୟାଲୁଟା, ଜିରୋର ଭ୍ୟାଲୁଟା କ'ଣ ହେଇଛି ପିଲେ ଏଇଠି? ଷ୍ଟାର। ୱାନ୍ର ଭ୍ୟାଲୁଟା କ'ଣ ହେଇଛି ପିଲେ ଏଇଠି? ଡଲାର, ନାଇଁ କି? ୱାନ୍ର ଭ୍ୟାଲୁଟା ଡଲାର। ଆମକୁ 109, 109 ଆମର କ'ଣ କରିବାର ଅଛି? 1 2 4 8 16 32 64 128। ପ୍ରଥମରେ ଏଇଟା କୋଉ ଘରେ ମାଇନସ୍ କରି ହଉଛି, କୋଉଟାରେ ହାଏଷ୍ଟ କୋଉ ନମ୍ବରରେ ମାଇନସ୍ କରିପାରୁଛି? ମୁଁ 64ରେ ମାଇନସ୍ କଲି, ଏଇଟା 64ରେ ମାଇନସ୍ କଲି, ତାମାନେ 64 ଘରେ ମୁଁ 1 ଦେଇଦେଲି। ଏଇଟା 64 ମାଇନସ୍ କଲେ ମତେ କଲା 54, ଏତିକି ବଞ୍ଚିଲା। ତାମାନେ 45, ମୋ ପାଖରେ 45 ବଞ୍ଚିଲା। ମୁଁ 32 ଘରେ ମାଇନସ୍ କରିପାରିବି ମଧ୍ୟ ଏଇଟାକୁ। ତାମାନେ 32ରେ ଏଇଟା ମାଇନସ୍ କରିପାରିଲି। 32ରେ ମାଇନସ୍ କରିପାରିଲେ ମୋର ରହିଲା 13। 13 ନହେଲେ ମୁଁ 8 ଘରେ, ତାପରେ ଏଇଟା ଆଉ 16ରେ ମାଇନସ୍ କରିପାରୁନାହିଁ। ଯଦି ମୁଁ 32 କରିପାରିଲେ ଆଉ ମୋ ପାଖରେ କେତେ ବଞ୍ଚିଲା? 13। ମୁଁ 16ରେ ମାଇନସ୍ କରିପାରୁନାହିଁ, ମୁଁ 8ରେ ମାଇନସ୍ କରିପାରୁଛି। 8ରେ ଯଦି ମାଇନସ୍ କରିପାରୁଛି, ଆଉ କେତେ ବଞ୍ଚିଲା? 5 ବଞ୍ଚିଲା। ମୁଁ 4ରେ କରିପାରୁଛି, 0 କରିପାରୁନି, 1ରେ କରିପାରୁଛି, ନାଇଁ କି? ମାନେ 8 8, ଆଉ କେତେ ଏଇଟା? ଏଇଠି 8, ଏଇଟା 5, ମାନେ 4 1 5, ତାମାନେ 1 1 0 1 1 0 1, 1 1 0 1 1 1 0 1 1 0 00 01। ଏଇଟା ହଉଛି କଥା ପିଲେ। ଏଇଟା ତ 1101101, ଏଇଟା ହଉଛି କଥା ପିଲେ। ଠିକ ହେଲା? ତାପରେ ଦେଖିବା ୟାର ଭ୍ୟାଲୁଟା କେତେ ପିଲେ। ଦେଖ, ୟାର ଭ୍ୟାଲୁଟା ରହିଲା 4, ୟାର ଭ୍ୟାଲୁଟା କେତେ ରହିଲା? 9। ଆଗ ଇଣ୍ଟୁ କାମ କରିଦଉଛେ ଆମେ ବଦମାସ ରୁଲ ଅନୁସାରେ। ଏଇଟା କେତେ ହେଲା? 10, 10 4 କେତେ ରହିଲା? 14। 14 ଯେତେବେଳେ ରହିଲା କେତେ ରହିବ? 8, 8 4 12, 12 2 14, ନାଇଁ କି ପିଲେ? 12 2 14 ହେଲେ ଏଇଟା ହେଲେ 0 ଘରେ, ଏଇଟା ହେଲା 0, ଏଇଟା ହେଲା 1 ଘରେ 0। 12, 8 4 12, 12 2 14, 8, ତାମାନେ 0001, 0001 ପିଲେ କୋଉଠି ଅଛି ଦେଖ, ଏଇଠି 0001, 0001 ହେଇଗଲା ନା ହେଲାନି ପିଲେ? ନେକ୍ସଟକୁ ଦେଖ।
ୟାର ଭ୍ୟାଲୁଟା କେତେ? 1 0 0 1 0 1 1। ତାମାନେ ଏଇଟା 2, ସରି, ଏଇଟା ରହିଲା 1 2 4 8 16 32, ଏଇଟା ରହିଲା 64। 32 into 0 0, 16 into 0 0, 4 into 0 0। ଆମକୁ କାହାକୁ ପ୍ଲସ୍ କରିବାକୁ ପଡ଼ିବ? 64 plus 8 plus 2 plus 1। ଏଇଟା 1 2 8 64, ଏତିକି ଆଡ୍ କରିବାର ଅଛି। ଏଇଟା କେତେ ହେଲା? 10, 10 5 15, 1 6 1 7, 75। 75 ପିଲେ କୋଉଠି ଅଛି? ଏଇଠି। ଏଇଟା ହେଉଛି ଆନ୍ସର। ନା ହେଲା ନାଇଁ ପିଲେ? ବୁଝି ହେଉଛ ତ କ୍ଲିୟରଲି? ନେକ୍ସଟକୁ ଯାଉଛେ। ଆଚ୍ଛା, ଏଇଟା କ'ଣ ଦେଇଛି ପିଲେ ଦେଖ। ଏଇଟା ଦେଇଛି 1 1 0 1 0 0। ଏଟାର ଭ୍ୟାଲୁଟା କେତେ? ଏଇଟା ହେଲା 1 2, ଏଇଟା ହେଲା 4, 8 ଘରେ 0, ତାମାନେ ଏଇଟା 16 32। ତାମାନେ ଏଇଟା କେତେ ହେଲା? 20 20, ଇଏ ରହିଲା, ସରି, 32 20 ହେଲା 52। ଆଚ୍ଛା, ପ୍ଲସ୍ ଏଇଟା କେତେ ଆସିଲା ପିଲା ଆମେ ଦେଖିଦେବା। ଏଇଟା ଆସିଲା 1 1 0, ଏଇଟା ହେଲା 1 2 4, 4 ପ୍ଲସ୍ 2 କେତେ ହେଲା? 6। 6 ଆଡ୍ କରିଦେବା, ତାମାନେ 50 58। କେତେ ମାଇନସ୍ କରିବା ପିଲେ? 1 2 4 8, 8 4 12, 12 3 15, 15 ମାଇନସ୍ କରିଦେବା। 15 ମାଇନସ୍ କରିଦେଲେ କେତେ ରହିଲା? 5 3 8, ଇଏ ରହିଲା 4, 40, 43। ଏଇଠି 43 ପିଲେ ତମର ଆନ୍ସର। କ୍ଲିୟରଲି ବୁଝିହେଲା ତ ନା ବୁଝି ହେଉନି? ନେକ୍ସଟ ପିଲେ ଦେଖ। ଆଚ୍ଛା, ଏଇଟା ୟାର ଭ୍ୟାଲୁ କେତେ? 1, ୟାର ଭ୍ୟାଲୁ 0, ୟାର ଭ୍ୟାଲୁ 1, ଇଣ୍ଟୁ ୟାର ଭ୍ୟାଲୁ 1, ୟାର ଭ୍ୟାଲୁ 1, ୟାର ଭ୍ୟାଲୁ 0। ତାମାନେ ଏଇଟା କେତେ ରହିଲା? 1, ଇଏ 1, ଇଏ 2, ଇଏ ରହିଲା 4। ତାମାନେ ଇଏ 0 ଇଣ୍ଟୁ 2 ଇଣ୍ଟୁ 0 କେତେ? 0। ଏଇଟା କେତେ? 4 1 କେତେ? 5 ହେଇଯାଇଛି। ଇଣ୍ଟୁ ଏଇଟା କେତେ ହେଲା? 2 1 2 4, ମାନେ 1 ଘରଟା 1 ଇଣ୍ଟୁ 0 0, 1 ଇଣ୍ଟୁ 0 0 ହେଇଯାଇଛି। ଏଇଟା କେତେ ହେଲା? 6, 4 ଇଣ୍ଟୁ 2 6, କେତେ ହେଲା? 30। ଏଇଟା ରହିଲା 30। 30ର ଭ୍ୟାଲୁଟା କେତେ ପିଲେ? ଆମର କ'ଣ କରିବା? 1 2 4 8 16 32। ଯଦି 30 ଅଛି, ଆମେ କୋଉଥିରେ ଫାର୍ଷ୍ଟ କେ ମାଇନସ୍ କରିପାରିବା? 16। ତାମାନେ 16 ଘରେ 1, ଏଇଟା ରହିଲା 16 ଘର। 16 ଘରେ ଆମ ପାଖରେ ରହିଲେ 1 ହେଲେ କେତେ ରହିଲା? 14। 14 ମାନେ ଆମେ 8ରେ ମାଇନସ୍ କରିପାରୁଛୁ। 8 ଘରେ 1 ଦେଲି, 8, ଆଉ ରହିଲା 6। ମାନେ 6 ମାନେ 4 ଘରେ ଦେଇପାରୁଛୁ, 4 ଘରେ ଦେଇପାରିଲି। ଆଉ କେତେ ହେଲା? 2। ତାମାନେ 2 ଘରେ ଦେଇପାରୁଛି, ଏଇଟା 0। ତାମାନେ 1 ଘରେ ହେଲା 0। ଠିକ ହେଲା ପିଲେ? ଏଇଟା ରହିଲା କେତେ? 20। ଏଇଟା 10, ଇଏ 20, 20 10 30। ଏଇଟା ଆମର 30 ବାହାରିଥିଲା, 30। ଏଇଠି 30 ଯଦି ବାହାରିଥିଲା, ଆମକୁ କେତେ? 1 1 1 1 0, ଚାରିଟା 1 0, ଚାରିଟା 1 0 ପିଲେ କୋଉଠି ହେଲା? ଚାରିଟା 1, ଚାରିଟା ଏଇଠି, ଚାରିଟା 1 0 ଏଇଠି ପିଲେ, ଚାରିଟା 1 0। ନେକ୍ସଟକୁ ଆମେ ଯାଉଛେ। ତା ଭ୍ୟାଲୁଟା କେତେ? ଏଇଟା ହଉଛି 1 2 4 8 16। ଏଇଟା ଗୋଟେ ସ୍କୋୟାର ରୁଟ୍ ଦେଇଛି ପିଲେ, ନାଇଁ କି? ତାମାନେ 8ଟା, 8 ଇଣ୍ଟୁ 0 କଟିଲା, 4 ଇଣ୍ଟୁ 0 କଟିଲା, 2 ଇଣ୍ଟୁ 0 0 କଟିଗଲା, 1 ଇଣ୍ଟୁ 0 କଟିଗଲା, ତାମାନେ 16। 16 ର ସ୍କୋୟାର ରୁଟ୍ଟା ହଉଛି 4। ପ୍ଲସ୍ ଏଇଟା କେତେ ବାହାରିଛି ଦେଖିବା। ଏଇଟା ହଉଛି 1 2 4 8। ଇଏ ତ କଟିଲା, ଇଏ କଟିଗଲା ପିଲେ। କାହିଁକି କଟିଲା? ଯେହେତୁ 0 0 ଅଛି। ଏଇଟା 1 8 ପ୍ଲସ୍ 1 କେତେ ରହିଲା? 9। ପ୍ଲସ୍ ଏଇଟା 1 2 4 8 16 32 64। ଦେଖ, ଇଏ କଟି ଯାଇଛି, ଇଏ କଟି ଯାଇଛି, ଇଏ କଟିଗଲା, ଇଏ କଟିଗଲା।
ବର୍ତ୍ତମାନ କିଏ ରହିଲା? 64 ପ୍ଲସ୍ 8 ପ୍ଲସ୍ 1, ହଁ କି ନାହିଁ? 60, ଏଇଟା କଟିଗଲା। ହଁ, କେତେ ରହିଲା? 8 4 12, 1 13, 1 1, 6 1 କେତେ ହେଲା? 7। କେତେ ହେଲା? 70, 73 ପ୍ଲସ୍ 13, 86 ହେଲା। ଏଇଟା ପିଲା ହଉଛି ଆନ୍ସର। ତାପରେ ନେକ୍ସଟକୁ ଯିବା। ଆଚ୍ଛା, ଏଇଟା କେତେ ରହିଛି? 1 2 4 8 8 16 32, ଏଇଟା 16 32 64 ହେଇଗଲା। ମାନେ ଏଇଟାକୁ ସବୁ ଯାକ ଆଡ୍ କରାଯାଉଛି ଆମକୁ। ତାମାନେ 64 ପ୍ଲସ୍ 32 ପ୍ଲସ୍ 16 ପ୍ଲସ୍ 8 4 12, 12 2 14, 1 15, 8 4 12, 12 2 14, 1 15, ଏଇଟା ତ 15 ଆଡ୍ କରିଦେଉଛି। ହେଲା, ଇଏ ରହିଲା 10 10, 5 2 7, 10 7 17, 1 1, 6 3 9, 9 3 9 3 12, ଏତେ 1 ଆମର ରହିଲା 127, ଏଇପଟଟା ରହିଲା। ଡିଭାଇଡେଡ୍ ବାଇ ଏଇଟା କେତେ ରହିଲା? 1 2 4 8 16। ଇଏ କଟିଗଲା, ଇଏ କଟିଗଲା, ମାନେ 16 2 18, 1 19, 19, 19 କଟିଗଲା, କେତେ ହବ? ଏଟା ନାଇଁ, ଏଟା କେତେରେ କଟୁଛି? ଏଟାକୁ ପିଲା ଡିଭାଇଡ କରିବ, ଯାହା ହଉଛି ଆନ୍ସରଟା ହେଲା। ତାପରେ ନେକ୍ସଟକୁ ଯିବା। ଏଟା HCF ଦେଇଛି ପିଲେ, ନାଇଁ କି? ଏଟା କେତେ ବାହାରିଛି? ଏଟା 1, ଏଟା 2, ଏଟା 4, ଏଟା 8, ଏଟା ହେଲା 16 ହେଲା। 1 2 4 8 16। ଏଟା ହେଲା 10, ଇଏ 20, 20 10 30, 30 1 31। ଏଣ୍ଡ ଏଟା କେତେ ହେଲା? ଏଟା କେତେ ରହିଲା? 1 2 4 8 16 32 ହେଲା। ଇଏ ରହିଲା 10, ଇଏ ରହିଲା 10, 20 20, 32 20 ହେଉଛି 32 20 52, 1 53। ୟାର କଥାଟା ନାଇଁ କି? ୟାର LCM ଯାହା ବାହାରିବ, HCF ପିଲେ, ମାନେ ହାଏଷ୍ଟ କମନ ଫ୍ୟାକ୍ଟର ଯାହା ବାହାରିବ, ସେଇଟା ହେଉଛି ଆନ୍ସର। ହେଲା ପିଲେ? ନେକ୍ସଟ। ଆଚ୍ଛା, ଏଇଟା ତ 27 କୁ ଆମେ କରିବା। 27 ମାନେ କେତେ ବାହାରିଲା? 16।
ଏଥିରୁ 16 ମାଇନସ୍ ହେଲେ କେତେ ରହିଲା? 11। 11 ମାନେ 8 ଗଲା, ପୁଣି 8 ହେଲେ 8 3 11, ମାନେ 4 ଘର ମାଇନସ୍ ହେଲା ମାନେ 2 1, ତାମାନେ 11011, 110 11011। ଏଇଟା ହେଉଛି ଆନ୍ସର ପିଲେ। ଠିକ ହେଲା ନା ନାଇଁ? ତାପରେ ଦେଖ, ଆଗ ଡିଭାଇଡଟା କରିଦେବା ଆମେ। ଡିଭାଇଡ କେତେ ହେଲା? 25 ପଞ୍ଚା 125, 25 25, ଏଇପଟେ କେତେ ହେଲା? 6 ତିରି 18, ତାମାନେ 25 ପ୍ଲସ୍ 18, 18ରୁ 2 ମାଇନସ୍ କଲେ କେତେ? 16। ଏଟା 16 କରିଦେବା, ଏଟା 16 କରିଦେଉଛି ପିଲେ। ଏଟା କେତେ ହେଲା? 11, ଏଟା 2 କେ 2, ଏଟା 4, 41। 41 ପିଲେ ହେଲେ କ'ଣ କରିବା ଦେଖିବା। ଏଇଟା 25, ଏଟା ହେଲା 18, 25, ଏଟା ହେଲା 16, 25 ପ୍ଲସ୍ 16, ଠିକ ଅଛି। ଆଚ୍ଛା, 41 ଯଦି ହେବ ଆମେ କ'ଣ କରିବା ପିଲେ ଦେଖ, ତାମାନେ 32ରେ 32 ହେଇଗଲା। ଏଠି 32 ମାଇନସ୍ କଲେ କେତେ ରହିବ? 9, 9 2 11, ଏଟା 9, 9 ହେଲେ କେତେ ରହିଲା? 16 ଘରେ 0 ଦେଇଦେଉଛି, ତାମାନେ 18 ଘରେ 1, 8 ଘରେ 1, 8 ଗଲେ 1 ରହୁଛି ଆମ ପାଖରେ। ତାମାନେ 4 ଘରେ 0, 2 ଘରେ, ସରି, 2 ଘରେ 0, 1 ଘରେ 1, ମାନେ 1 1 1 0 1 0 0 1, 1 0 1 1 0 1, 1 0 1 0 0 1। ଏଇଟା ହେଉଛି କଥା ପିଲେ। ହେଇଗଲା ନା ନାଇଁ? ତାପରେ ଦେଖ, ଆଚ୍ଛା, ଏଇଟା 1, ଏଇଟା 4, 1 2 4 8 16 32 64 128। ତାମାନେ 2ଟା କଟିଲା, 4ଟା କଟିଲା, 32 କଟିଲା, 64 ଗଲା କଟିଲା। କେତେ ହେଲା? 128 ପ୍ଲସ୍ 16 ପ୍ଲସ୍ 8 ପ୍ଲସ୍ 1, ଏତିକି ହେଲା କଥା। 8 8 16, 16 16 6 22, 22 1 23, 23 2 ହେଲା 12, 12 1 13, 13 2 କେତେ? 13, 13 2 କେତେ ରହିଲା? 15। 1 153, 153। ଏଇଟା ହେଉଛି ପିଲା କଥା ନା ହେଲା ନାଇଁ? ଦେଖି ଜାଣିପାରୁଛ ତୁମର ଗୋଟେ ପରେ ଗୋଟେ କେମିତି କ୍ରସ୍ କରି ଆମେ ଚାଲିଛେ। ନେକ୍ସଟକୁ ଦେଖିବା, ଏଇଟା କେତେ ଅଛି? 1 2 କଟିଲା, 4 କଟିଲା, 8 16 32 କଟିଲା, 64 128 ହେଲା। 128 ପ୍ଲସ୍ 64, 64 କେତେ ହେଲା? 8 4 12, 1 1, 12 6 18, 1 19 ହେଲା। 8 4 12 1, 12 6 18, 1 19। ଆଚ୍ଛା, ତାପରେ ଏଇଟା ହେଲା 16 24 1 25, 25 ଆଡ଼୍ କରିଦେବା। 5 2 7, 9 2 11, 1 11 1 1 2, 217। 217 ପିଲେ କୋଉଠି ଅଛି କି? ଏଇଠି। ଏଇଟା ହେଉଛି ଆନ୍ସରଟା ହେଲା। ନେକ୍ସଟକୁ ଦେଖିବା। ଓକେ, ହେଲା ପିଲେ, ବୁଝିହେଲା? ଯଦି ବୁଝିପାରୁନ, ଯଦି ଆଉ ଯଦି ଜାଣିବା ପାଇଁ ଚାହୁଁଛ, କିଛି ଯଦି ଜାଣିବା ପାଇଁ ଚାହୁଁଛ, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣା, ଆମକୁ ଟିକେ ସପୋର୍ଟ କର। ଆମେ ବହୁତ ଚେଷ୍ଟା କରୁଛୁ ତୁମକୁ ନୂଆ ନୂଆ କିଛି ଜିନିଷ ଦେବା ପାଇଁ। Okay, thank you, have a nice day.